ରାଜ୍ୟ ପୋଲିସ ଫୁଟବଲ କମିଶନରେଟ୍ ଏ ଚାମ୍ପିୟନ, ରାଉରକେଲା ରନର୍ସ ଅପ୍। କଟକ ଏସ୍ପିଏସ୍ସି ଷଷ୍ଠ ବାଟାଲିୟନ ପରିସରରେ ଚାଲିଥିବା 79ତମ ରାଜ୍ୟ ପୋଲିସ ଫୁଟବଲ ଚମ୍ପିୟନସିପ ଉଦଯାପିତ ହୋଇଯାଇଛି। ଏଥିରେ କମିଶନରେଟ୍ ପୋଲିସ ଏ ଦଳ ଚାମ୍ପିୟନ ଓ ରାଉରକେଲା ରନର୍ସ ଅପ୍ ହୋଇଛନ୍ତି। ଖେଳାଯାଇଥିବା ଫାଇନାଲରେ କମିଶନରେଟ୍ ପୋଲିସ ଏ ଦଳ ପେନାଲ୍ଟି 4-1 ଗୋଲରେ ରାଉରକେଲାକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଅତିଥି ଭାବେ ADGP Law and Order Sanjeev Kumar ଯୋଗଦେଇ କୃତି ଖେଳାଳି ଓ ବିଜେତା ଦଳକୁ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। କମିଶନରେଟ୍ ଏର ରଞ୍ଜନ କୁମାର ଭୋଇ ଶ୍ରେଷ୍ଠ ଗୋଲ ରକ୍ଷକ, ଶେଖ ଆଲାମ ଶ୍ରେଷ୍ଠ ଡିଫେଣ୍ଡର, ଲଖାଇ ମୁର୍ମୁ ଶ୍ରେଷ୍ଠ ମିଡଫିଲ୍ଡର, ଜଗତସିଂହପୁର ଜିଲ୍ଲାର ନିର୍ମଳ ମାରାଣ୍ଡିଙ୍କୁ ଶ୍ରେଷ୍ଠ ଫରୱାର୍ଡ ଖେଳାଳି ଏବଂ ରାଉରକେଲା ଜିଲ୍ଲାର ସମୀର କେରକେଟାଙ୍କୁ ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ପୁରସ୍କୃତ କରାଯାଇଥିଲା। ସେହିପରି ତୃତୀୟ ସ୍ଥାନ ହାସଲ କରିଥିବା ଜଗତସିଂହପୁର ଜିଲ୍ଲା ଓ ଓଏସ୍ଏଫ୍ପି ଷଷ୍ଠ ବାଟାଲିୟନକୁ ଶ୍ରେଷ୍ଠ ଶୃଙ୍ଖଳିତ ଦଳ ଭାବେ ପୁରସ୍କୃତ କରାଯାଇଥିଲା। ଏହି ଚାମ୍ପିୟନସିପ୍ରେ ସାରା ରାଜ୍ୟର 43ଟି ଜିଲ୍ଲା ଏବଂ ବାଟାଲିୟନର ପୋଲିସ ଦଳ ଅଂଶଗ୍ରହଣ କରିଥିଲେ। ଏଥିରୁ ଖେଳାଳିମାନଙ୍କ ପ୍ରଦର୍ଶନକୁ ଆଧାର କରି ସର୍ବଭାରତୀୟ ପୋଲିସ ଫୁଟବଲ ଚମ୍ପିୟନସିପ୍ ଲାଗି ଓଡ଼ିଶା ଦଳ ମନୋନୟନ କରାଯିବ। କମାଣ୍ଡାଣ୍ଟ ସୂର୍ଯ୍ୟନାରାୟଣ ମଲ୍ଲିକ, ଏଆଇଜି ମୁଖ୍ୟାଳୟ ସୁରେଶ ନାୟକ, ଡେପୁଟି କମାଣ୍ଡାଣ୍ଟ ଅନିଲ ପ୍ରଧାନ, ଡେପୁଟି କମାଣ୍ଡାଣ୍ଟ ଭବାନୀ ଶଙ୍କର ସେଠ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମାନ୍ଧାତା ସାଇ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ସହଯୋଗ କରିଥିଲେ। ଢେଙ୍କାନାଳ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ କଟକ ବ୍ୟୁରୋ ରିପୋର୍ଟ, BE news Odisha.